ଆସ୍ଥାର ଅଭାବ, ଆସ୍ଥାର ଅଭାବ। ଟିକେ ଦୟାକରି ମୁଁ କହିବି, ଆପଣ ଗୁଗୁଲ ସର୍ଚ୍ଚ ମାରନ୍ତୁ, ପୋଷଣ କଥା, ଯୋଉ ପୋଷଣ ଏବେ କାର୍ଯ୍ୟକ୍ରମ କରିଛନ୍ତି, ଶିଶୁ ମୃତ୍ୟୁ ହାର କ'ଣ ଥିଲା 2000ରେ ଏବଂ ପୋଷଣ ନ୍ୟୁଟ୍ରିସନ ମାନେ ପୁଷ୍ଟିକର ଖାଦ୍ୟ କ'ଣ ଥିଲା 2000ରେ, 2024 ଓଡ଼ିଶାରେ କେତେ ଅଛି, ଆଉ ଡବଲ ଇଞ୍ଜିନ ସରକାର ଯୋଉ ରାଜ୍ୟ ଗୁଡ଼ାକ ଚାଲୁଛି ସେଠି ଟିକେ ଦେଖିବେ କେତେ ପୁଷ୍ଟିହୀନ ହେଲା। ମୋର ଗୋଟେ ଅନୁରୋଧ, ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଗୁଗୁଲ ସର୍ଚ୍ଚ ମାରନ୍ତୁ, ବାହାରିବ। ଆମେ ତ ଯିବା ପଏଣ୍ଟ ବାଇ ପଏଣ୍ଟ। ଆଚ୍ଛା, ବର୍ତ୍ତମାନ ନାରୀ ସୁରକ୍ଷା, ଭରତପୁର ଥାନା କଥା ମୁଁ ଆଉ ଶୁଣେଇବିନି, ଆପଣମାନେ ସବୁ ଦେଖିଛନ୍ତି। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା, ଓଡ଼ିଆ ଅସ୍ମିତା କଥା କହି କହି କହିକି ଆସିଗଲେ ସରକାରକୁ, କେବେ ଭାବିନଥିଲେ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏଠି ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା କାହା ବେଳେ ହେଇଥିଲା? ଐତିହ୍ୟ ନବୀନ ବାବୁଙ୍କ ବେଳେ ହେଇଥିଲା। ଏଇ ସରକାର ନବୀନ ହେଇଥିଲା। ଐତିହ୍ୟ କ୍ୟାବିନେଟ୍ କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। କଳାକାର ଭତ୍ତା 50,000 କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତାର ପାର୍ଟ ମୁଁ କହୁଛି, ନବୀନ ବାବୁଙ୍କ ବେଳେ ହେଇଥିଲା। ମହାଭାରତ ସାରଳା ଦାସ ମହାଭାରତ ହିନ୍ଦୀ ଭାଷାରେ ରୂପାନ୍ତରିତ ନବୀନ ବାବୁଙ୍କ ବେଳେ ହେଇଥିଲା। ସେଇଭଳି ଅନେକ ଜାଗାରେ ଭାଷା ଆଇନକୁ କଡ଼ାକଡ଼ି କରିବା ମଧ୍ୟ ସେ କରିଥିଲେ। ଏଇଭଳି ଅନେକ ଆପଣଙ୍କର ଯୋଉ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତା ନବୀନ ବାବୁଙ୍କ ବେଳେ ହେଇଥିଲା। ବର୍ତ୍ତମାନ ଏଇ ଯେତିକି ହେଇଛି ତାକୁ ଟିକେ ରକ୍ଷା କରନ୍ତୁ, କାରଣ ଶିଳ୍ପ ସଂସ୍ଥା ତ ପଳେଇବା ଆରମ୍ଭ କରିଛନ୍ତି। ଶିଳ୍ପ ସଂସ୍ଥାକୁ ଚାପୁଛନ୍ତି, ନାଇଁ କୁହନି କୁହନି, ଆମ ଇଜ୍ଜତ ପଳେଇବ। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଆମେ କରୁଛନ୍ତି, ବର୍ତ୍ତମାନ ବ୍ରେକ୍ ଇନ୍ ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ରହିଛନ୍ତି। ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି ପୁଞ୍ଜି ନିବେଶ ପାଇଁ। ନବୀନ ପଟ୍ଟନାୟକ ଦିଲ୍ଲୀ ଦୌଡୁଥିଲେ, ଦିଲ୍ଲୀ ନବୀନ ପଟ୍ଟନାୟକ ଏ ଚିଠି ଲେଖୁଥିଲେ ଯେ ରାଜ୍ୟ ସରକାରଙ୍କ ଅଂଶ ଏତିକି ରହିଛି, କେନ୍ଦ୍ର ଏହା କରୁ, କୋଇଲା ରୟାଲ୍ଟିରେ ହଉ, ବନ୍ୟା ସାହାଯ୍ୟରେ ହଉ, ଖଣି ରୟାଲ୍ଟିରେ ହଉ, ସବୁଥିରେ ଲେଖୁଥିଲେ। ଆମର ଯୋଉ ହକ୍ ଦାବି, ସେ ହକ୍ ଦାବି ଏମାନେ କେତେ ଦୂର ପୂରଣ କରୁଛନ୍ତି ଦେଖନ୍ତୁ। ମୋହନ ସରକାର ଆପଣ ଆଗାମୀ ଦିନରେ ଦେଖିବେ, ମୂଲ୍ୟାୟନ କରିବେ। ଅନ୍ତତଃ ପକ୍ଷେ ଓଡ଼ିଶା ଆଗାମୀ ଦିନରେ ସେମିତି ଭଲ ବିକାଶ ନେଇକି ଯାଉ, ଆମେ ସେତିକି ଆଶା କରୁଛୁ। ନାରୀ ସୁରକ୍ଷା, ନବୀନ ବାବୁ ଥାନା, ଡାକ୍ତରଖାନା ଏବଂ ତହସିଲରେ କୌଣସି ପ୍ରକାର କରପସନକୁ ଟଲରେଟ୍ କରୁନାହାନ୍ତି। ଥାନାରେ କ'ଣ ହେଲା ଆପଣ ଦେଖୁଛନ୍ତି, ଡାକ୍ତରଖାନା ଆକୁ ଦେଖିବା କ'ଣ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ହେଇଛି। ଧନ୍ୟବାଦ। ଆଜି ପଦଯାତ୍ରା ଆରମ୍ଭ ହେଉଛି, ବର୍ତ୍ତମାନ ଆପଣ ଜାଣିଛନ୍ତି 2ରୁ 6, ପୁଣି 21ରୁ 30। ଧନ୍ୟବାଦ। ଇଏ ଗୋଟିଏ ଜାଗା ମିଶନର ବସ୍ତି, ମାନେ ବିଜୁ ଆଦର୍ଶ କଲୋନୀ। ଆପଣ ଦେଖିବେ ଏଇଠି ଜାଗା ମିଶନ ଘରଟିଏ।
ଧନ୍ୟବାଦ।